ନମ୍ବର ବିହୀନ ସ୍କର୍ପିଓ ଗାଡ଼ିରେ ଛାତ୍ରଙ୍କୁ ଅପହରଣ, କୁଜଙ୍ଗ ଅଞ୍ଚଳରେ ଚାଞ୍ଚଲ୍ୟ। କୌଶଳକ୍ରମେ ଦୁର୍ବୃତ୍ତଙ୍କ କବଳରୁ ଖସି ଆସିଲେ ନବମ ଶ୍ରେଣୀର ଛାତ୍ର। ଏପରି ଏକ ଘଟଣାକୁ ନେଇ ଏବେ ତଦନ୍ତ ଆରମ୍ଭ କରିଛି ପାରାଦୀପ ଲକ୍ ଥାନା ପୋଲିସ। ଛାତ୍ର ଜଣକ ପାରାଦୀପ ଡିଏଭି ପବ୍ଲିକ ସ୍କୁଲର ଛାତ୍ର ଏବଂ ସକାଳ 7ଟା ସୁଦ୍ଧା ସେ ସ୍କୁଲକୁ ଯିବା ପାଇଁ ସ୍କୁଲ ଗାଡ଼ିକୁ ଅପେକ୍ଷା କରିଥିବା ସମୟରେ ତାଙ୍କୁ ଅପହରଣ କରି ନେଇଯାଉଥିବା ତାଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ଅଭିଯୋଗ କରାଯାଇଛି। ପୋଲିସ ଛାତ୍ରଙ୍କୁ ପଚରାଉଚରା କରିବା ସହିତ ତଦନ୍ତ ଆରମ୍ଭ କରିଛି। ତେବେ ଛାତ୍ରଙ୍କ ମାଙ୍କ କହିବା ଅନୁଯାୟୀ ତାଙ୍କୁ ଦୁଇ ଜଣ ପୁରୁଷ ଓ ଜଣେ ସ୍ତ୍ରୀ ଲୋକ ଏକ ଧଳା ସ୍କର୍ପିଓରେ ଅପହରଣ କରିଥିଲେ। ସେମାନେ ମୁହଁରେ ମାସ୍କ ପିନ୍ଧିଥିଲେ। ସେମାନଙ୍କ ସହିତ ଛାତ୍ରଟିର ଠେଲାପେଲା ମଧ୍ୟ ହୋଇଛି, ଯେଉଁଥିରେ ଛାତ୍ରଙ୍କ ଦେହର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଦେଖିବାକୁ ମିଳିଛି। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।
ନା, ମାମିନା ନାୟକ।
ଆଜି କ'ଣ ହେଇଛି? ପୁଅକୁ ଯୋଉ ଅପହରଣ କରିଛନ୍ତି, କେମିତି କ'ଣ ଅପହରଣ?
ପୁଅ 7ଟା 6:30 ବେଳେ ସ୍କୁଲ ବାହାରିଲା। ଫାଷ୍ଟ ମନା କଲା, ମୁଁ ସ୍କୁଲ ଯିବିନି। ତାପରେ ମୁଁ ତା ଅଙ୍କଲ ଫୋନ୍ କଲେ, ଗାଡ଼ି ଅଙ୍କଲ ଫୋନ୍ କଲେ, କହିଲେ ଯିବୁନୁ? ନା, ନାଇଁ, ମୁଁ ଆଜି ଯିବିନି। ମୁଁ ତାପରେ ପାଟି କଲି, ମୁଁ କହିଲି ସ୍କୁଲ ଯିବୁନୁ କାହିଁ? ଆଜି ସୋମବାର, ସ୍କୁଲ କ'ଣ ଯିବୁନୁ, ବନ୍ଦ କରିବୁ। ତାପରେ ବାହାରିଲା ସ୍କୁଲ ଯିବ ବୋଲି। ସବୁଦିନ ସେ ବାଇକ୍ରେ ଯାଏ, ତା ବାବା ନେଇ ଛାଡ଼ିକି ଆସନ୍ତି। ଆଜି ତା ବାବା କହିଲେ, ଆଉ ତୁ ସବୁଦିନ ବାଇକ୍ରେ କ'ଣ ଯାଉଛୁ, ଆଜି ସାଇକେଲ ନେଇଯା ଯା। ତ ସାଇକେଲ ନେଇକି ଯାଇଥିଲା। ତାପରେ ଗାଡ଼ିବାଲା ପଳେଇ ଯାଇଥିଲେ, ସେ ମନା କରିଦେଇଥିଲା। ଗାଡ଼ିବାଲା ଆଉ ଅପେକ୍ଷା କ'ଣ କରିବେ, ପଳେଇଥିଲେ। ସିଏ ସେଇଠି ଗାଡ଼ି ପାଇଁ ୱେଟ୍ କରିଥିଲା। କହିଲା, ସିଏ ଭାବିଛି, ମୁଁ ତାକୁ କହିଲି, ମୁଁ କହିଲି ଅଙ୍କଲକୁ କହିଛୁ ଯେ ଏଇନା ଟାଇମ୍ ତ ହେଇନି, ଅଙ୍କଲ କ'ଣ ପଳେଇଥିବେ, ଅଙ୍କଲ ଥିବେ, ମୁଁ ଯାଉଛି। ଆଉ ସାଇକେଲ ନେଇ ଯାଇଥିଲା। ସାଇକେଲ ଯିବା ପରେ ସିଏ ସେ 7ଟା ଯେଉଁ 10 ମିନିଟ୍ ଗୋଟେ ଥିବ ବୋଧେ ପହଞ୍ଚିଥିବ ମନ ମନ। ତାପରେ 8:30 ବେଳେ ମୁଁ ଘରେ କାମ କରୁଥିଲି, ଫୋନ୍ ଆସିଲା। କହିଲା, ଅଲଗା ଗୋଟେ ନମ୍ବରରୁ ଫୋନ୍ ଆସିଲା। ସେ ଲୋକ କହିଲେ, ଆଉ ତମ ପୁଅ କ'ଣ କଥା ହେବ? ମୁଁ କଥା ହେଲା ବେଳକୁ କାନ୍ଦୁଛି ଜୋର, କହୁଛି ମାମା, ମୋତେ କିଏ ନେଇ ଆସିଛନ୍ତି, ମୁଁ ତାଙ୍କୁ ଚିହ୍ନିନି, ଜାଣିନି, ଆଉ ତୁ ଗୋଟେ କାମ କର, ମୋ ବାବାଙ୍କୁ ପଠା, ମୁଁ ଯିବି। ମୁଁ କହିଲି ତୁ କେଉଁଠି ଅଛୁ? ତୁ ତ ସ୍କୁଲରେ ଅଛୁ, ସ୍କୁଲରେ ଥାଇ କ'ଣ କାନ୍ଦିକିରି ଫୋନ୍ କରୁଛୁ? ନା ନାଇଁ, ମୁଁ ବା ମାମୁଁ ଘର ଯୁଆଡ଼େ ସିଆଡ଼କୁ ମୋତେ କିଏ ନେଇଯାଇଛନ୍ତି, ମୁଁ ସେ ଜାଗା ଜାଣିନି। ସେଠୁ ସେ ଲୋକ କତିକି ଫୋନ୍ କଲି, ସେ ଫୋନ୍ ଧଇଲି, ସେ ଲୋକ କହିଲେ, ମୁଁ କହିଲି ତା ବାବା କଥା ବି ଟିକେ ନେଲ। ତା ବାବା କଥା ହେଲେ। ସେ ଲୋକ କହିଲେ, ହଁ, ତମ ପୁଅକୁ ମୁଁ ଧରିକି ଏଇଠି ଠିଆ ହେଇଛି, ଆଉ ତମେ ଗୋଟେ କାମ କର, ମୋ ପୁଅକୁ ଧରି ଠିଆ ହେଇଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକିରି ପହଞ୍ଚୁଛି। ତାପରେ ସେ ଏଇ କଥା ଭିତରେ ସେ କହିଲେ, ନାଇଁ, ମୋର ଚଣ୍ଡିଖୋଲରେ କାମ ଅଛି ଆଉ ମୋ ଅଫିସ୍ ଲେଟ୍ ହେବ, ତମ ପୁଅକୁ ହଳଦିଆଗଡ଼ା କତିରେ ଛାଡ଼ି ଦେଇକିରି ମୁଁ ଯିବି। ତାପରେ ହଳଦିଆଗଡ଼ା କତିରେ ଆମେ ଗଲାବେଳକୁ ପୁଅ ଆଉ ହଳଦିଆଗଡ଼ା କତିରେ ନାହିଁ। ଆମେ ଗୋଟେ ଖୋଜାଖୋଜି କଲୁ, ପୁଅ କୁଆଡ଼େ ଗଲା, କୁଆଡ଼େ ଗଲା, ସବୁଆଡ଼େ ଖୋଜିଲୁ, ଟ୍ରକ୍ ଲାଇନ୍ ଗଳି କନ୍ଦି ସବୁଆଡ଼େ ଖୋଜିଛୁ। ଖୋଜିଲା ପରେ ତା ବାବା କହିଲେ, ତୁ ଏଇଠି ଥା, ମୁଁ ଯାଇକିରି ଆଗକୁ ଟିକେ ଯାଇକି ଦେଖେ। ଆଗକୁ ଗଲାବେଳକୁ ସେ ଗୋଟେ ପୋଲ ପଡ଼ିବ, ପୋଲ ତଳେ ବସିକି କାନ୍ଦୁଛି। ପ୍ୟାଣ୍ଟ ଫ୍ୟାଣ୍ଟ ଚିରି ଯାଇଥିଲା, ପ୍ୟାଣ୍ଟ ଖୋଲି ଦେଇଛି, ଚିରା ପ୍ୟାଣ୍ଟ ପିନ୍ଧିଥିଲା, ପ୍ୟାଣ୍ଟ ଇଏ ଫୋପାଡ଼ି ଦେଇଛି, ସାର୍ଟ ପକେଟ୍ ଚିରି ଯାଇଛି, ବଟମ୍ ତିନିଟା ଛିଣ୍ଡି ଯାଇଥିଲା। ତାକୁ ପାଇକିରି ଆଣିଲା। ମୁଁ ଆଣିକି ଦେଖିଲା ବେଳକୁ ହାତ ଏତିକି ମାଡ଼ ହେଇଛି, ହାତ ଗୋଟେ ଜାଗାରେ ଏମିତି ବନ୍ଧା ହେଇଛି, କ'ଣ କରୁଛି ପଟି ମୁଁ ଜାଣିନଥିଲି, କିନ୍ତୁ ହାତ ଏତିକି ଜାଗା ନାଲି ପଡ଼ିଥିଲା। ଆଉ ମୁଁ କହିଲି, ତୋତେ ମାରିଛନ୍ତି? ନା, ମୋ ମୁଣ୍ଡ କ'ଣ ହେଇଯାଉଛି। ମୁଁ ତୋତେ କ'ଣ ମାଇଲେ? ନା, ମୁଣ୍ଡ ମୋତେ ସେ ମାରିନାହାନ୍ତି, ମୁଁ ତାକୁ ମାରିବା ଭିତରେ ସେ ମୋ ଛାତି ମୂଳିଆ ଗୋଟେ ମାରିଛନ୍ତି। ଛାତି ବି ମୁଁ ଦେଖିଲି ଗୋଟେ ଜାଗା ନାଲି ପଡ଼ିଥିଲା, ହାତ ନାଲି ପଡ଼ିଛି ଆଉ ଛାତି ନାଲି ପଡ଼ିଥିଲା।
ପୁଅ ସହିତ ଯୋଉ କଥା ହେଇଥିଲେ, ପୁଅ କହିଲାନି କୋଉ ଗାଡ଼ିରେ ତାକୁ କିଡନାପ କରାଯାଇଥିଲା, କୋଉ କଲର ଗାଡ଼ି?
ଆଜ୍ଞା। ହଁ, କହିଲା ଧଳା କଲର। ମୁଁ କହିଲି କୋଉ ଗାଡ଼ି? ନା, ଧଳା କଲର ଗାଡ଼ି, ସ୍କର୍ପିଓଟା। ମୁଁ କହିଲି ନୂଆ ନମ୍ବର ପ୍ଲେଟ୍ ନଥିଲା ଆଉ ସମସ୍ତେ ମାସ୍କ ପିନ୍ଧିଥିଲେ।
ନମ୍ବର ଫମ୍ବର କିଛି?
ଗୋଟେ ଲେଡ଼ିଜ୍ ଥିଲା, 2 ଜଣ ଜେଣ୍ଟସ୍ ଥିଲେ, ସମସ୍ତେ ମାସ୍କ ପିନ୍ଧିଥିଲେ ଆଉ ଚଷମା, ବ୍ଲାକ୍ କଲର୍ ଚଷମା ଲଗେଇଥିଲେ।
ସେମାନେ ପୁଅକୁ ଯୋଉ ନେଇଥିଲେ, ପୁଅ ଯୋଉ ଜାଗାରୁ କୌଶଳ କରି ଖସିଲା, ସେଠୁ ସେ ଗାଡ଼ିଟା କୁଆଡ଼େ ନେଲେ? ମାନେ ପାରାଦୀପ ଅଭିମୁଖେ ଆସିଲେ ନା
ଗାଡ଼ିରେ ସବୁ ଗ୍ଲାସରେ ଗୋଟେ ସ୍କ୍ରିନ୍ ଲଗା ହେଇଥିଲା, ସେ ଆଉ ଜାଣି ମାର୍କ କରିପାରିଲାନି ଯେ କୋଉ ପଟକୁ ଯାଉଛି।
ଗାଡ଼ି କୁଆଡ଼ୁ ଗଲା? କେନ୍ଦ୍ରାପଡ଼ା ଅଭିମୁଖେ ଗଲା ନା ପାରାଦୀପ ଆଡ଼କୁ ଆସିଲା?
ସେ କଥା ମୁଁ ଆଉ ତ ଜାଣିନି, ପଚାରିନି ସେ କଥା ପଚାରିନି। ସେ କହୁଛି ଯେ ମୋତେ ଯେତେ ପୁରେଇ ଦେଲେ, ମୁଁ ଆଉ ପୁରେଇକିରି ଦାବି ଦେଲି ତା ଭିତରେ, ମୁଁ ଆଉ ଜାଣିପାରିଲିନି।
ଆପଣ ଭାବୁଛନ୍ତି କି ଅଲଗା କିଛି ଶତ୍ରୁତା ଅଛି?
ନାଇଁ, ଆମର ଗାଁରେ ବି ପଚାରିଲେ, ଆମର କାହା ସାଙ୍ଗରେ ଶତ୍ରୁତା ନାହିଁ, କି ମୋ ସ୍ୱାମୀଙ୍କର କାହା ସାଙ୍ଗେ ଶତ୍ରୁତା ନାହିଁ, କି ମୋ ପିଲାର ବି କାହା ସାଙ୍ଗେ ଶତ୍ରୁତା ନାହିଁ, ସବୁ ନର୍ମାଲ।
ଅପହରଣ କରିବା ପରେ କିଛି ଆପଣଙ୍କୁ ଫୋନ ଫାନ୍ ଆସିଥିଲା କି କିଛି ଡିମାଣ୍ଡ ପାଇଁ?
କିଛି ଫୋନ୍ ଆସିନି, କିନ୍ତୁ ସେ ଯେଉଁ ଅନନୋନ୍ ନମ୍ବର ଆସିଥିଲା, ସିଏ ପୁଅକୁ ଧରିଛନ୍ତି ବୋଲି କହିଲେ। କହିଲେ ତମ ପୁଅ ଏଇଠି ଧରି ଭୟରେ ମୋତେ ଆସି କୁଣ୍ଢେଇ ପକେଇଲା, ମୁଁ ତାକୁ ଧରିକିରି ହଳଦିଆଗଡ଼ା କତିରେ ଠିଆ ହେଇଛି, ଆଉ ମୁଁ ତ ଏତେ ସମୟ ରହିପାରିବିନି, ତମେ ଆସିକି ତମ ପୁଅକୁ ନିଅ, ମୁଁ ଯାଉଛି।
ନାଁ କଣ, ବୟସ?
ପୁଅକୁ 15 ବର୍ଷ, ପୁଅ ନାଁ ହେଲା CM Adityanath.
କୋଉଠି ପଢୁଥିଲା?
ପାରାଦୀପ DAV school.